ଗଲ ଗଲ ହୁଏ, ସଲସଲ ହୁଏ, କୁଣ୍ଢେଇ ହେଲାଣି, କିନ୍ତୁ ବୁଢା ମାନଙ୍କର ଭାରି କୁଣ୍ଢେଇ ହଉଛି। ଟୋକା ଟୋକା ହେଇଥିବେ ଚଳିଯିବ, ଟୋକା ଯଦି ସେ ଟୋକା ହେଇଥିବେ, ଆଉ ବୁଢା ଫୁଢା ଟିକେ ମନା କରିବେ, ଆଉ ପାନ ଫାନ ଖାଇଥିବେ ଲାଗିଯିବ, ନାସନା ଲାଗିଯିବ।
ଏଇଟା ଖୋଲା ଖବର ନ ଲେଖି ତମେ ପେଲାପେଲି ନ୍ୟୁଜ, ମେଲାମେଲି ନ୍ୟୁଜ, ଟପା ଟପ୍ ନ୍ୟୁଜ, ଗପା ଗପ ନ୍ୟୁଜ, ସଟା ସଟ।
ବୁଢା ମାନଙ୍କର ଦୋଷ ପ୍ରବଳ। ଲଙ୍କା ଯେତେ ପାଚିନେ ରାଗ କଥା ଅଛି, ଅଡିଏନ୍ସ ମାନେ ଡିଟୋ ସେଇଆ।
ତୁ କୋଉ ବାଳକୁ ଜନ୍ମ ହେଇଛୁ? କଣ ସମସ୍ତଙ୍କର ଟେକିକି ଧରିବା ପାଇଁ?
ତମ ଭଳି ଛତାରୀଙ୍କର ତମର ଏତେ ଅଭିଜ୍ଞତା କୋଉଠି ଆସିଲା? ଦୋଷଟା ପୁରା କମ ନାହିଁ।
ତ କରିପାରନ୍ତିନି, କାରଣ ଉଠେନି, ସେ କରିପାରନ୍ତିନି।
ତମର ତ ଅଭିଜ୍ଞତା ଅଛି, କୋଉ ତେଲ ଲଗେଇଲେ କେତେ କଣ ହବ।
ଜାପାନୀ ତେଲ, ନଡ଼ିଆ। ମୋ ଜାଣିବାର ସବୁଠାରୁ ଜାପାନୀ ତେଲ ତ ବେଟର। ତା ଅପେକ୍ଷା ସୋରିଷ ତେଲଟା ମାରିଦେଲେ ଆଉ ଟିକେ ବେଟର ହୁଅନ୍ତା।
ଭଲରେ କହୁଛି, ଏଠୁ ପଳାଅ, ନହେଲେ ମୋ ଭିତରେ ସୋଦାରା ଗବ ଗବି ଫୁଟିଲାଇ। Get out.
ସେଇ ତେଲ ବ୍ୟବସ୍ଥା ଟିକେ କରିଦଉନ, ତମେ ଯାହା ଚାହୁଁଛ ସେମିତି ଟିକେ ଘଟଣା ଘଟିଯିବ।
କିନ୍ତୁ ତାଙ୍କର ଏଇ ଯୋଉ ଏବେ ନୂଆ ଗୀତ ବାହାରିନି, ଗଲ ଗଲ ହୁଏ ସଲସଲ ହୁଏ କୁଣ୍ଢେଇ ହେଲାଣି, କିନ୍ତୁ ବୁଢା ମାନଙ୍କର ଭାରି କୁଣ୍ଢେଇ ହଉଛି। ମତେ ଦେଖି ତାଙ୍କ ମୋ ନିଆଳି ସିନା ଦେଖି ତାଙ୍କ ଭାରି କୁଣ୍ଢେଇ ହଉଛି।
ରାତିରେ ପଡିଥିଲା ଡାଲଡା ଘିଅ, ସେଥିପାଇଁ ଜନ୍ମ ହେଲା ଛତରେ ଝିଅ।
ୟା ବୟସ କେତେ? ଇଏ କଣ କହୁଛି? ମାନେ ବୁଢା ମାନଙ୍କ ନାଁରେ, ମାନେ ଯୋଉମାନେ ସିନିୟର ସିଟିଜେନ, ମାନେ ମତେ ଦେଖି ମୋର ଦେଖି ତାଙ୍କର ବୁଝିପାରୁଥିବେ ସେ କଣ କହିଲେ। ଆଉ ସେ ଯୋଉ ଦି ତିନିଟା ଛତର ଖାଇ ବୁଲୁଥିଲେ, ତାଙ୍କ ପରେ ପରେ ତମେ 4 ନମ୍ବରକୁ ପଳେଇଲଣି କି? ତିନିଟା ତ ବୁଲୁଛନ୍ତି ଓଡ଼ିଶାରେ ପୁରା ନାମୀ ଦାମୀ ଛତର ଖାଇ, ଆଉ ତମେ ଟିକେ ଅତି ମାନେ ଉଚ୍ଚ ମାନର ଛତର ଖାଇ ମାନିବାକୁ ପଡିବ ସେ ମାନେ ନ୍ୟୁଜ ବାଲାଙ୍କୁ। ଆଉ ଯୋଉ ବୁମଟା ମାନେ ଗେଜି ଦେଇନାହାନ୍ତି, ଆଉ ଏଇ ସବୁ ନ୍ୟୁଜ ବାଲାଙ୍କୁ ରୋଷ କରିଦେଲେ କଣ ନା ଚତୁର୍ଥ ସ୍ତମ୍ଭକୁ ଲୋକ ଆଙ୍ଗୁଠି ଦେଖାଉଛନ୍ତି।
କଣ୍ଟ୍ରୋଲ।
ଏଇ ନ୍ୟୁଜ କଭର କରିବା ପାଇଁ ବାର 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 ତୁମମାନଙ୍କୁ ମାନେ ଷ୍ଟ୍ରିକ୍ଟଲି ଆଲର୍ଟ କଲା ପରେ ବି ତୁମେମାନେ ଏମିତି ଛତର ଖାଇଙ୍କ ପାଖକୁ ଯାଉଛ ତୁମର ଟିଆରପି ବଢିବା ପାଇଁ, ନ୍ୟୁଜ କଭର କରିବା ପାଇଁ। ଆଉ ତୁମମାନଙ୍କୁ କେହି ଯଦି ଉଙ୍ଗଲି କରିଦେଲା, ସେ ଚତୁର୍ଥ ସ୍ତମ୍ଭକୁ ଏମିତି କହିଲେ, ସେ ଚତୁର୍ଥ ସ୍ତମ୍ଭକୁ ସେୟା କହିଲେ, ତାପରେ ତୁମର ଗୋଟେ ଆନ୍ଦୋଳନ ବିପକ୍ଷ ଗୋଟେ ଚାଲିବ। ଆରେ ଚତୁର୍ଥ ସ୍ତମ୍ଭକୁ ଲୋକକୁ ଯୋଉ ଜାଗାରେ ସମ୍ମାନ ଦବା କଥା ଲୋକ ସେଇ ଜାଗାରେ ରଖିବାକୁ ଚାହୁଁଛନ୍ତି, କିନ୍ତୁ ତମେ ପରା ସେଇ ଜାଗାରେ ରହିବାକୁ ଚାହୁଁନ।
अरे कहना क्या चाहते हो?
ତମେ ଯଦି ତମ ଜାଗା ପରିବର୍ତ୍ତନ କରିବାକୁ ନ ଚାହିଁବ, ତାହେଲେ କେହି ତମ ଜାଗା ପରିବର୍ତ୍ତନ କରିପାରିବେ ନାହିଁ।
बात तो सही है।
କିନ୍ତୁ ତମେ କଣ କରୁଛ? ଏମିତି ଛତ୍ର ଖାଇ ମାନେ ଯୋଉଟାକ ମାନେ ନଙ୍ଗୁଳି, ତମେ ସେଇମାନଙ୍କ ପାଖକୁ ଯୋଉମାନେ ଉଲଗ୍ନ ଶରୀରକୁ ସର୍ବ ସମ୍ମୁଖରେ ଅଙ୍ଗ ପ୍ରଦର୍ଶନ କରିବା ପାଇଁ ପଛନ୍ତି ନାହିଁ। ଲଜ୍ଜା ଗୋଟେ ଜିନିଷ ତାଙ୍କର ଶବ୍ଦକୋଷରେ ନାହିଁ, ତାଙ୍କ ପରିବାରରେ ତ ସେସବୁ ଜିନିଷ ନାହିଁ। ତାଙ୍କ ପରିବାର, ଯୋଉ ପରିବାରରୁ ଏମାନେ ବିଲଙ୍ଗ କରନ୍ତି, ତାଙ୍କ ପରିବାରରେ ଏମିତି ସବୁ ଧନ୍ଦା କରିକି ଚଳୁଥିବେ।
ଖତମ।
ତା ନହେଇଥିଲେ ଏମିତି ଛୁଆ କେମିତି ବାହାର ହେବେ? କେମିତି ମାନେ ଏଇ ସବୁ ସେମିତି ଫ୍ୟାକ୍ଟ୍ରି ଏଭଳିଆ ପ୍ରଡକ୍ସନ କେମିତି ହଉଛି? ଯୋଉ ପରିବାର ଏମାନେ ବିଲଙ୍ଗ କରୁଛନ୍ତି, ସେ ଫ୍ୟାକ୍ଟ୍ରିଟା ଏମିତି ପ୍ରଡକ୍ସନ ବାହାର କରୁଛନ୍ତି, ସେ ଫ୍ୟାକ୍ଟ୍ରିର ମାନେ ଗୁଡୱିଲଟା କେତେ ଭଲ ଆପଣମାନେ ଜାଣିପାରୁଥିବେ। ମ୍ୟାଡାମଙ୍କର ଟିକେ ଗୋଟେ ନୂଆ କରି ଗୋଟେ ବାର୍ତ୍ତା ଗୋଟେ ସମାଜକୁ ଦେବାକୁ ଆସିଛନ୍ତି। ତେଣୁ ୟାଙ୍କୁ ବିରୋଧଟା, ସିଏ ତିନିଟା ଚାରିଟାଙ୍କୁ ଯୋଉ ବିରୋଧ ହେଇଛି, ସେମିତି ବିରୋଧ ୟାଙ୍କୁ ଦରକାର ନାହିଁ। ୟାଙ୍କୁ ଏଇ ଯୋଉ ଯାଉଛନ୍ତି ସବୁ ନ୍ୟୁଜ କଭର କରିବା ପାଇଁ, ଇଏ ନ୍ୟୁଜ ଚ୍ୟାନେଲଟାକୁ ଟିକେ ଆପଣ ମାର୍କ କରିଥାନ୍ତେ, ବୁଝିଲେ? ଏଇ ବୁମଟା ଟିକେ ନଜର କରିଥାନ୍ତେ, ଇଏ କୋଉ କୋଉ ଭଳିଆ ନ୍ୟୁଜ କଭର କରୁଛନ୍ତି। ୟାଙ୍କୁ ଭଲ ନ୍ୟୁଜ କଭର କରିବା ପାଇଁ ଭଲ ଜାଗାକୁ ଯିବା ଦରକାର ନାହିଁ। ଇଏ ଯାଇଛନ୍ତି କଣ ଦେଖିବା ପାଇଁ, କଣ ଦେଖିଲେ, କଣ ସେ ଦେଖାଉଛନ୍ତି, ଆମେ ପୁରା ଭିଡିଓରେ ଆଗକୁ ଯାଇ ଜାଣିବା।
ଦର୍ଶକ ବନ୍ଧୁ, ଏ ହେଉଛନ୍ତି ଜଣେ ଯାତ୍ରା ଅଭିନେତ୍ରୀ। ଏ ମହିଳା ଜଣକ ଆଗକୁ ଏମିତି କିଛି ମନ୍ତବ୍ୟ ଦେଇଛନ୍ତି ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ।
ଦେଖିଲେ, ମନ୍ତବ୍ୟ ଦେଇଛନ୍ତି ମାନେ ମହିଳା ଜଣକ କୋଉ ଭଳିଆ ଡ୍ରେସ୍ ପିନ୍ଧି ଆସିଛନ୍ତି, କଣ ପ୍ରଦର୍ଶନ କରୁଛନ୍ତି, ତା ପୁଣି ଗୋଟେ ନ୍ୟୁଜ୍ ଚ୍ୟାନେଲ। ଏଇ ଯୋଉ ଖୋଲା ଖବର ଦେଖୁନାହାନ୍ତି, ଏ ଖୋଲା ଖବର ନ୍ୟୁଜ୍ କଭର କରିବାକୁ ଯାଇନାହାନ୍ତି। ଇଏ ଅଙ୍ଗ ପ୍ରଦର୍ଶନ କଲାବେଳେ ଯାହା ଯାହା ଦେଖିବା କଥା ଯନ୍ତ୍ରପାତି, ସେଇ ଯନ୍ତ୍ରପାତିକୁ ଭିଜୁଆଲଟା ପ୍ରପର ନିଆହେଇଛି। ଆପଣମାନେ ଦେଖନ୍ତୁ ସେ କେମିତି ଦେଖାଉଛନ୍ତି, ଇଏ କେମିତି ଦେଖୁଛନ୍ତି।
ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।
ଦେଖିଲେ, ମାନେ ସେ କଣ କରୁଛନ୍ତି, ଇଏ ଭିଜୁଆଲଟା କେମିତି କଭର କରୁଛନ୍ତି। ଦେଖ, ଏଇଟା ଗୋଟେ ବୋଧ ହୁଏ କୋଉ ଗୋଟେ ପାର୍କରେ ଅଛନ୍ତି, ଆଉ ଏଇଟା ଯୋଉ ଟାଇମରେ ଅଛନ୍ତି ଖରାବେଳ ଟାଇମ, ସେଠି କେହି ନାହାନ୍ତି। ନଚେତ ଇଏ ଯୋଉ ଭଳିଆ ସେଠି ଭାଣ୍ଡାମିର ସୀମାକୁ ଉଲ୍ଲଂଘନ କଲେଣି, ଆଉ ଯଦି କିଏ ଏମିତି ଛତରଖିଆ ପହଞ୍ଚି ଯାଇଥାନ୍ତେ, କାମ ସେଇଠି ବଢି ଯାଇଥାନ୍ତା।
तुमसे ना हो पाएगा।
ଆପଣମାନେ ଯାତ୍ରାରେ ଅନେକ ଆଇଟମ୍ ଡ୍ୟାନ୍ସ ଦେଖୁଥିବେ। ବର୍ତ୍ତମାନ ଏହି ଅଭିନେତ୍ରୀ ଜଣକ ଏବେ ଯାତ୍ରାରେ ନୂଆ କରି ବାଦ ଦେଇଛନ୍ତି ଆଇଟମ୍ ଡ୍ୟାନ୍ସ ଭାବରେ, ଆଉ ଏମିତି କିଛି ମନ୍ତବ୍ୟ ଦେଇଛନ୍ତି ଯାହା ଶୁଣିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ସେ ନିଜକୁ ଆଇଟମ୍ ଗାର୍ଲ ପରିଚୟ ଦେବା ପାଇଁ ଅନେକ ପ୍ରକାରର ମନ୍ତବ୍ୟ ଦେଉଛନ୍ତି। ଏମିତିରେ କି ଯାତ୍ରା ଷ୍ଟେଜରେ ପୋଷାକ କାଢ଼ି ନାଚିବା ପାଇଁ ପଛାଇବେ ନାହିଁ ବୋଲି ସେ ନିଜେ ସ୍ୱୀକାର କରିଛନ୍ତି।
ये सब क्या देखना पड़ रहा है?
ବୋଲି। କିନ୍ତୁ ତମେ ଏଇ କଥା ସ୍ୱୀକାର କରିଯାଅ ଯେ ତମେ କେବଳ ଶରୀର ଦେଖାଉଥିବା ନାରୀଙ୍କ ପାଖକୁ ଯାଅ ନ୍ୟୁଜଟା କଭର କରିବା ପାଇଁ, କାହିଁକିନା ତମକୁ ଭଲ ନ୍ୟୁଜ୍ ମିଳେନି। ତମେ ଏମିତି ନାରୀଙ୍କ ପାଖକୁ ଯାଇ ଟିଆରପିଟା ବଢ଼ିଲେ ସବସ୍କ୍ରାଇବର ବଢ଼ିବେ, ଭ୍ୟୁଜ୍ ବଢ଼ିବ, ତାପରେ ଆମେ ସେଇଠୁ ମାନେ ଦୁଧ କା ଧୁଲା ହେଇକିରି ଆମେ ଆମ ଲାଇନରେ ରହିବୁ ନା କ'ଣ ନା ଆମେ ଚତୁର୍ଥ ସ୍ତମ୍ଭ। ଚତୁର୍ଥ ସ୍ତମ୍ଭ ଭିତରେ ତମ ଭଳି ନ୍ୟୁଜ୍ ଚ୍ୟାନେଲକୁ ଜମାରୁ ବି ଗଣନା କରିବା କଥା ନୁହଁ। ମାନେ ଏତେ ଅଭଦ୍ର ତମେ ଗୋଟେ ନ୍ୟୁଜ୍ ଚ୍ୟାନେଲ କରିଛ, ଖୋଲା ଖବର ଗୋଟେ ଲୋଗୋ ବନେଇଛ, ଖୋଲା ଖବର ନ୍ୟୁଜ୍ HD। ହଉ, ହାଇ ଡେଫିନେସନ୍ ଥାଉ କି ନଥାଉ, କିନ୍ତୁ ହର୍ସ ପାୱାର ବହୁତ ତମର। ସେ ପାୱାରଟା ନଥିଲେ ତମେ କ'ଣ ଏମିତି ଜାଗାକୁ ଯାଆନ୍ତ ପାୱାର ଜେନେରେଟ୍ କରିବା ପାଇଁ? ନା ନା, ଖୋଲା ଖବର ଲେଖିନ ତମେ, ସେଠି ଗୋଟେ ଖୋଲା ଖବର ଜାଗାରେ ଗୋଟେ ଲେଖିଦିଅ ଏଇଟା ମେଲାମେଲି ନ୍ୟୁଜ୍ କି ପେଲାପେଲି ନ୍ୟୁଜ୍, ଏମିତି ଗୋଟେ ଲେଖ। ଏଇ ଜିନିଷ ଲେଖିଲେ ତମେ ଏଇ ଜିନିଷ କଭର କରିବ, ଲୋକ ଜାଣିବେ ଯେ ଏଇଟା ପେଲାପେଲି ନ୍ୟୁଜ୍, ମାନେ ଏଇସବୁ ଜିନିଷ କଭର କରୁଥିବ। ତମେ ଏଇଭଳିଆ ନ୍ୟୁଜ୍ ଚ୍ୟାନେଲର ନାଁ ରଖିଲେ ଲୋକ ବୁଝିଯିବେ ଏ ନ୍ୟୁଜ୍ରେ କ'ଣ କ'ଣ ସବୁ ନ୍ୟୁଜ୍ ଆସେ। ତେଣୁ ଲୋକଙ୍କୁ ଆଉ ଏଇସବୁ ନ୍ୟୁଜ୍ ଖୋଜିବା ପାଇଁ ଅଲଗା ଚ୍ୟାନେଲକୁ ଯିବାକୁ ପଡ଼ିବ।
ଆହୁରି ମଧ୍ୟ ଅନ୍ୟ ଅଭିନେତ୍ରୀଙ୍କୁ ଆକ୍ଷେପ କରି ନିଜକୁ ଉଚ୍ଚରେ ରଖିଛନ୍ତି।
ଏ ଭଉଣୀ ଜଣକ କ'ଣ କରୁଛନ୍ତି, ଆଉ ସେ ଯେଉଁ କ୍ୟାମେରାମ୍ୟାନ୍ ଯିଏ ଅଛନ୍ତି ଏ ନ୍ୟୁଜ୍ ଚ୍ୟାନେଲର, ମାନିବାକୁ ପଡ଼ିବ, ବିଶ୍ୱାସ କରୁନି, ଏତେ ନିଖୁଣ ଭାବରେ ସେ ଏସବୁ ଭିଜୁଆଲ ଗୁଡ଼ାକ କଭର କରୁଛନ୍ତି, ମାନେ କେହି ମାନେ ଚାହିଁଲେ ବି ଖୁଣି ପାରିବେନି।
समझ रहे हैं ना आप?
लेकिन सुन के अच्छा लगा।
ବର୍ତ୍ତମାନ ଏବେ ସେ ଭାଇରାଲ ହେବା ଚକ୍କରରେ ସବୁଠି ବେଶ ମନ୍ତବ୍ୟ ଦେଇ ଚାଲିଛନ୍ତି। ତେବେ ଥରେ ତାଙ୍କ ମୁହଁରୁ ଶୁଣି ନିଅନ୍ତୁ କ'ଣ ସେ କହୁଛନ୍ତି।
ଟୋକା ଟୋକା ହେଇଥିବେ ଚଳିଯିବ, ଟୋକା ଯଦି ଅନୁସାରେ ସେ ଟୋକା ହେଇଥିବେ, ଆଉ ବୁଢା ବୁଢା ଟିକେ ମନା କରିବି, ଆଉ ପାନ ଫାନ ଖାଇଥିବେ ଲାଗିଯିବ, ନାସ୍ନା ଲାଗିଯିବ।
ଦେଖିଲ, ତମେ ଗୋଟେ କାମ କର, ତମେ ସେ ତମକୁ ଆଉ ଓଡ଼ିଶା ପୋଷେଇବନି, ତମେ ପୋଷେଇବନି, ତମ ପେଟ ପୋଷି ହବନି, ବୁଝିଲ? ଖାଲି ମନ ପୁରିବ କିନ୍ତୁ ପେଟ ପୁରିବନି। ତମେ ସିଆଡ଼େ ପଳା, ଓଡ଼ିଶା ଛାଡ଼ି ପଳା, ସେ ବିହାର କି ୟୁପି ସିଆଡ଼େ ପଳା। ତମେ ଯାହା କରିବାକୁ ଚାହୁଁଛ ତାଠୁ ଆହୁରି କିଛି ମାନେ ଗୋଟେ ଉଚ୍ଚ ମାନର କରିପାରିବ, ନିଜକୁ ଗୋଟେ ନିଜର ଗୋଟେ ଦକ୍ଷତା ସେଠି ତମେ ପ୍ରଦର୍ଶନ କରିପାରିବ। କିନ୍ତୁ ଏଇଠି ଓଡ଼ିଶାରେ ଏମିତି ଛତର ଖାଇ ମାନେ ଲଙ୍ଗୁଳିଙ୍କ ପାଇଁ ଏ ଜାଗା ଆଉ ମିଳିବନି ଲୋ ମା। ଦିନ ଦୁଇ ପ୍ରହରେ ସପନ ଦେଖିବା ଟିକେ ବନ୍ଦ କର।
ମୋର ବଜେଟ ରାତିକି ରହୁଛି 20-25 ଭିତରେ ବଜେଟ ରହୁଛି, ବହୁତ କମ ବଜେଟ ଭିତରେ ବି କାମ କରୁଛି। ଯୋଉ
ଆଉ ତମକୁ ଆଉ କମ୍ ବଜେଟ୍ ଭିତରେ 20-25 ହଜାର ଦେଇକି କିଏ ନେଉଛି? ଟଙ୍କା 2-3 ହଜାର, ଟଙ୍କା 500 1000 ଦେଇକି ତମେ ଯାଇକି ଷ୍ଟେଜ୍ ତଳେ ବସିକିରି ସିନ୍ ପଇଲେ ନାଚିବା ଲୋକ, ତମକୁ 20-25 ହଜାର କିଏ ଦେଇ ନେଉଛି? ଆଜି 20-25 ହଜାର ଦେଇ ନେଉଛି, ଆଉ ତମେ ଯୋଉ ଭଳିଆ ଚାହୁଁଛ ସେମିତି କିଛି ସର୍ଭିସ୍ ପ୍ରୋଭାଇଡ଼ କରୁନି ତ।
କମିଟି କହୁଛନ୍ତି ଆଉ ଆମର ଏତେ ବଜେଟ ଦେଇ ହବନି, କମ ବଜେଟ ଭିତରେ କାମ କର। ମୁଁ ବି କମ ବଜେଟ ଭିତରେ କାମ କରୁଛି। ମୋରି ଉପର ମୋରି ତଳକୁ ଦେଖି ଲୋକ ବାଇଆ ହେଇଯାଉଛନ୍ତି, ବିଶେଷ କରି ଅଡିଏନ୍ସ ମାନେ।
फटेले कॉन्डम का नतीजा।
ଅଡ଼ିଏନ୍ସ ସବୁ ମାନେ ମା ଏଇସବୁ ଜିନିଷ ଶୁଣିଲା ବେଳକୁ ବିପି ବଢ଼ିକି 100 ପାର ହେଇଯାଉଛି। ଇଏ ଯାହା କହୁଛନ୍ତି ୟା ପରେ କୌଣସି ଆଙ୍ଗେଲରୁ 1% ଇଚ୍ଛା ନାହିଁ ରୋଷ୍ଟ କରିବା ପାଇଁ। କେବଳ ମୁଁ ଏଇ ଭିଡ଼ିଓରେ ଏତିକି ଦେଖେଇବାକୁ ଚାହୁଁଛି କି ଆପଣମାନେ ଦେଖନ୍ତୁ, ଯାହା ଯୋଉ ଚତୁର୍ଥ ସ୍ତମ୍ଭ ପାଇଁ ବିଗତ ଦିନରେ ଗୋଟେ ୟୁଟ୍ୟୁବରଙ୍କୁ କାରାଗାର ଭୋଗିବାକୁ ପଡ଼ିଥିଲା, ଯୋଉ ଚତୁର୍ଥ ସ୍ତମ୍ଭ ପାଇଁ ଜନସାଧାରଣ ସର୍ବସାଧାରଣ ଫାଇଟ୍ କରନ୍ତି ଯେ ଚତୁର୍ଥ ସ୍ତମ୍ଭକୁ ବେଜିତ କରାଯାଉଛି, ସେଇ ଚତୁର୍ଥ ସ୍ତମ୍ଭର ଗୋଟେ ମୋବାଇଲ ନ୍ୟୁଜ୍ ଚ୍ୟାନେଲ ଲୋକାଲ ଖବର ନ୍ୟୁଜ୍ HD, ଆପଣମାନେ ଲୋଗୋ ଦେଖିଥିବେ ବୁଝିପାରିବେ, ସିଏ ଆସି କୋଉ ଭଳିଆ ନ୍ୟୁଜ୍ କଭର କରୁଛନ୍ତି ୱିଥ୍ ଭିଜୁଆଲ। ମାନେ ସେ ଆସିଛନ୍ତି କମ୍ୟୁନିକେସନ କରିକି, ତୁମେ ଏମିତି ଏମିତି କରିବ, ଆମେ ଏଇ କୋଶ୍ଚିନ୍ ଆରାଇଜ୍ କରିବୁ, ତୁମେ ଏ ଆନ୍ସର ଦବ।
अरे बाप रे, ये तो धोती खोल रहा है।
ନ୍ୟୁଜ୍ କଭର କରିବା ପାଇଁ ବହୁତ ସାରା ନ୍ୟୁଜ୍ ଅଛି, ଖାଇବାକୁ ପାଉନାହାନ୍ତି, ତମେ ସେଠି ନ୍ୟୁଜ୍ କଭର କର। କିଏ ଅସୁବିଧାରେ ଅଛି ସେଠି ନ୍ୟୁଜ୍ କଭର କର। କେତେ ସାରା ବୃଦ୍ଧାଶ୍ରମ ପଡ଼ିଛି, କେତେ ସାରା ଅନାଥାଶ୍ରମ ପଡ଼ିଛି, ସେଠି ଯାଇକି ନ୍ୟୁଜ୍ କଭର କର। ସେମାନଙ୍କୁ ବହୁତ ସାରା ଲୋକ କିଛି ସେମାନଙ୍କୁ ହେଲ୍ପ ଆଉଟ୍ କରିବାକୁ ଚାହୁଁଛନ୍ତି, ସେମାନେ ଗୋଟେ ଜରିଆ ପାଉନାହାନ୍ତି କି କୋଉଠି କୋଉଠି ଅଛି। ଏମିତି ବହୁତ ସାରା ଲୋକ ଅଛନ୍ତି, ସେମାନେ କିଛି ଗୋଟେ ଦାନ କରିବା ପାଇଁ ଚାହୁଁଥିବେ, କିଛି ଡୋନେଟ୍ କରିବା ପାଇଁ ଚାହୁଁଥିବେ, ଅନାଥ ଆଶ୍ରମ ହେଲା କି ବୃଦ୍ଧାଶ୍ରମ ହେଲା, ମାନେ ସମୟ ବାହାର କରି ସେମାନେ ଖୋଜିକି ସେ ଜାଗାରେ ପହଞ୍ଚିବା ପାଇଁ ସେମାନଙ୍କ ପାଖେ ଏତିକି ସମୟ ନାହିଁ, ସେମାନେ ଏତିକି ବ୍ୟସ୍ତ ବହୁଳ ଜୀବନଯାପନ କରୁଛନ୍ତି। ସେମାନଙ୍କ ପାଖେ ପହଞ୍ଚ, ସେଇଠୁ କିଛି ନ୍ୟୁଜ୍ କଭର କର। ଯୋଉମାନେ ଚାହୁଁଛନ୍ତି କିଛି ଡୋନେଟ୍ କରିବା ପାଇଁ, ସେମାନଙ୍କ ପାଇଁ ପହଞ୍ଚ। ଏଇଠି ଗୋଟେ ବୃଦ୍ଧାଶ୍ରମ ଅଛି, ସେମାନେ ଏତିକି ତକଲିଫରେ ଅଛନ୍ତି, ତାଙ୍କର ମନ୍ଥଲି ଏକ୍ସପେନ୍ସେସ୍ ଏତିକି କି ତାଙ୍କର ସୋର୍ସ ଅଫ୍ ଇନକମ୍ ଜିରୋ, ଏଇଟା କହିକି ସେମାନଙ୍କଠାରୁ କିଛି ସାହାଯ୍ୟ ନେଇକି ସେମାନଙ୍କ ପାଖରେ ପହଞ୍ଚା, ଭଗବାନଙ୍କ ଆଶୀର୍ବାଦ ମିଳିବ, ଉପରବାଲାର ଆଶୀର୍ବାଦ ମିଳିବ, ମାନେ ଯୋଉମାନେ ଅଛନ୍ତି ବୃଦ୍ଧ ବୃଦ୍ଧା ମାନେ ସେମାନଙ୍କର ଆଶୀର୍ବାଦ ମିଳିବ। ଆପଣ ଭାବିଛନ୍ତି, ସବୁ ଆଶୀର୍ବାଦର ଆପଣ ହକଦାର ହେଇପାରିବେ। କିନ୍ତୁ ଏଇ ଯୋଉ ଛତର ଖାଇଙ୍କ ପାଖକୁ ଯାଇ ଏ ଛତରଖିଆ ନ୍ୟୁଜକୁ କଭର କଲେ, ଖାଲି ବିଶ୍ୱାସ କରନ୍ତୁ ଆପଣ, ଖାଲି ନ୍ୟୁଜ୍ ଚ୍ୟାନେଲ ଚତୁର୍ଥ ସ୍ତମ୍ଭ ନାଁରେ ଗୋଟେ କଳଙ୍କ। ଏଇଭଳି ଫାଲତୁ ନ୍ୟୁଜ୍ ଚ୍ୟାନେଲକୁ ଚତୁର୍ଥ ସ୍ତମ୍ଭ ଯୋଉମାନେ ଅଛନ୍ତି ମେନଷ୍ଟ୍ରିମ୍ ମିଡିଆ, ଯଦି ଭିଡ଼ିଓ କେବେ ଆପଣମାନଙ୍କ ସାମ୍ନାକୁ ଆସେ, ମୋର ଏଇଟା ଭିଡ଼ିଓ ମାଧ୍ୟମରେ ବିନମ୍ର ଅନୁରୋଧ, ଏଇଭଳି ଫାଲତୁ ନ୍ୟୁଜ୍ କଭର କରୁଥିବା ନ୍ୟୁଜ୍ ଚ୍ୟାନେଲ ଉପରେ ଆପଣମାନେ ରୋକ ଲଗାନ୍ତୁ। ଗୋଟେ ମେନଷ୍ଟ୍ରିମ୍ ମିଡିଆକୁ ବଦନାମ କରୁଛନ୍ତି ଏଇସବୁ ଫାଲତୁ ଭଳି ଫାଲତୁ ଚ୍ୟାନେଲ ଗୁଡାକ, ନଚେତ୍ ତାଙ୍କ ପାଇଁ ଚତୁର୍ଥ ସ୍ତମ୍ଭ ବଦନାମ ହବ, ବଦନାମ ହେଇଛି ବିଗତ ଦିନରେ।
ସେ ସାହୁ ଭାଉଜ, ନିଶା ମହାରଣା ଆଉ ସେ ଯୋଉ କଣ ମିଷ୍ଟି, ସିଏ ସବୁ ଆଉ ନାହାନ୍ତି, ପଛି ପାଛି ଗଲେଣି। ଏବେ ମୁଁ ନୂଆ ଆଇଟମ ବାହାରିଛି, ଲୋକ ମତେ ହିଁ ବେଶୀ ଖୋଜୁଛନ୍ତି।
ହଁ, ଝୁରୁଛନ୍ତି ମାନେ ଲୋକ ଝୁରିକି ଜଡ଼ିଗଲେଣି। ତମ ବାପା ମା ଅଛନ୍ତି ନା ତମେ ତମର ଜନ୍ମ ସ୍ଥାନ ବି ଜାଣିନ, ନା ତମର ଜନ୍ମିତ ମା ବାପା କିଏ ତାଙ୍କ ପରିଚୟ ପର୍ଯ୍ୟନ୍ତ ପାଇନ। ଯଦି ସେମିତି କିଛି ହେଇଥାନ୍ତା, ତମେ ଏଇସବୁ ବାଇଟ୍ ଦେବା ପୂର୍ବରୁ ତମ ମା ବାପାଙ୍କ କଥା ଟିକେ ଭାବିଥାନ୍ତ। ଆଉ ନାଇଁ, ଯଦି ତମେ ସେଇଭଳିଆ ଫ୍ୟାମିଲି ବିଲଙ୍ଗ କରିଥିବ, ତମ ପରିବାରରେ ଏସବୁ ଚଳୁଥିବ, ତାହେଲେ ତମେ ଏଇସବୁ ବାଇଟ୍ ଦେବାରେ ଟିକେ ବି ନିଜକୁ ସଂକୋଚ ମନେ କରିବନି।
ବର୍ତ୍ତମାନ ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି ଆଉ ଏହାକୁ ଦେଖିବା ପରେ ଅନେକ ଲୋକ ଅନେକ ମତ ରଖୁଛନ୍ତି। ତେବେ ଏହି ଅଭିନେତ୍ରୀଙ୍କର ମତାମତ ଶୁଣିବା ପରେ ଆପଣଙ୍କୁ କ'ଣ ଲାଗୁଛି? ଆପଣ କମେଣ୍ଟ ସେକ୍ସନରେ ଆପଣଙ୍କ ରାୟ ନିଶ୍ଚୟ ଜଣାନ୍ତୁ।
ନା, ଆମର ଆମେ ନିଶ୍ଚିତ ଜଣେଇବୁ ଯେ ସେ ଅଭିନେତ୍ରୀଙ୍କ ପାଇଁ ନୁହେଁ, ତୁମ ଚ୍ୟାନେଲ ପାଇଁ ଆମ ରାଇଟ୍। ଆମେ ନିଶ୍ଚିତ ଜଣେଇବୁ ଯେ ଏମିତି ଛତରଖିଆ ନ୍ୟୁଜ୍ ତମେ ଦୟାକରି ଆଉ ଏଇ ଚ୍ୟାନେଲରେ ଅପଲୋଡ କରନି। ଯଦି ଅପଲୋଡ କରୁଛ, ଏଇଟା ଖୋଲା ଖବର ନ ଲେଖି ତମେ ପେଲାପେଲି ନ୍ୟୁଜ୍, ମେଲାମେଲି ନ୍ୟୁଜ୍, ଟପାଟପ ନ୍ୟୁଜ୍, ଘପା ଗପ ନ୍ୟୁଜ୍, ସଟା ସଟ ଚ୍ୟାନେଲ ନାଁଟାକୁ ଚେଞ୍ଜ କରିଦିଅ। ଏମିତି ଗୋଟେ ଚ୍ୟାନେଲ ନାଁ ରଖ, ଆମେ ମାନେ ଜାଣିପାରିବୁ ଯେ ଏଇ ଚ୍ୟାନେଲରେ ଯେମିତି ଆମର ଯାହା ଯାହା ମିଳେ, ସେମିତି ଆମେ ଜାଣିପାରିବୁ ଯେ ଏଇ ସାଇଟ୍ରେ ଏଇ ନ୍ୟୁଜ୍ ଚ୍ୟାନେଲକୁ ଗଲେ, ଏଇ ଚ୍ୟାନେଲକୁ ଗଲେ ଏଇ ସବୁ ଖବର ମିଳିବ। ତାପରେ ଆମେ ଆଉ ତମକୁ ନ୍ୟୁଜ୍ରେ କାଉଣ୍ଟ କରିବୁ ନା, ଆମେ ଜାଣିବୁ ଯେ ତମେ ବି ଜଣେ କମେଡି ଫନିରେ ଏଣ୍ଟରଟେନମେଣ୍ଟ ଚ୍ୟାନେଲ ତମର। ତମରି ମାନଙ୍କ ଭଳି କେତେଟା ଛତରଖିଆ ଚ୍ୟାନେଲ ଫୋର୍ଥ ପିଲରକୁ ବ୍ଲେମ୍ କରୁଛନ୍ତି।
अरे बाप रे, ये तो धोती खोल रहा है।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ଜମାରୁ ଭୁଲିବେନି। ଆଉ ଯଦି ଭିଡ଼ିଓରେ କିଛି ମୁଁ ଭୁଲ କହିଛି, ଡେଫିନେଟଲି ଆପଣମାନେ ତଳେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଯଦି ଠିକ୍ ବି କହିଛି, ତା ବି ଆପଣମାନେ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ପୁଣି ବିଷୟ ଆଉ ନୂଆ ଭିଡ଼ିଓରେ ସେ ସମସ୍ତଙ୍କୁ ଜୟ ଜଗନ୍ନାଥ।
ଚାଲୁ ଚାଲୁ ସଂସ୍ଥା ଚାଲୁ।